ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ ଯେ ଏୟାର ଇଣ୍ଡେକ୍ସ ଯେଉଁ କ୍ୱାଲିଟି ରହିଛି ସିଏ ଭୁବନେଶ୍ୱର ଠାରୁ କଟକରେ ଅଧିକା ରହିଛି ଏବଂ ଆପଣ ଯଦି ଦେଖିବେ କେବଳ ଓଡ଼ିଶାରେ ପାଖାପାଖି 6ଟି ସହର ଭେରି ପୁଅର କଣ୍ଡିସନରେ ରହିଛି। ତା ଭିତରୁ ଆପଣ ବାଲେଶ୍ୱର ସର୍ବାଧିକ ରହିଛି, ଭୁବନେଶ୍ୱର ରହିଛି, କଟକ ରହିଛି, କେଉଁଝର ରହିଛି, ବାରିପଦା ଏବଂ ତା ସହିତ ବାରିପଦା ସହିତ ଆଉ ଗୋଟିଏ ସହର ରହିଛି। ଏବଂ ଯେଉଁ ଯେଉଁ ସହର ଗୁଡ଼ିକ ଆପଣ ଯଦି ଦେଖିବେ, ଆପଣ ଯାହା କହୁଥିଲେ ସତ କଥା, ସେ ସହରରେ କନଷ୍ଟ୍ରକ୍ସନ କାମ ଚାଲିଛି। କନଷ୍ଟ୍ରକ୍ସନ କାମ କରିବା ପାଇଁ ଗଛ କଟାଯାଉଛି ଏବଂ ଧୀରେ ଧୀରେ ଯାନବାହନ ମଧ୍ୟ ଧୀରେ ଧୀରେ ତାର ସଂଖ୍ୟା ମଧ୍ୟ ବଢୁଛି। ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର ଯେତେବେଳେ 6ଟି ସହର ରହିଛି, କ୍ୱାଲିଟି ଖରାପ ରହିଛି, ଭେରି ପୁଅର କଣ୍ଡିସନରେ ରହିଛି, ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି। ଆମେ କଟକ ସହରରେ ଅଛୁ, ପୁରୁଣା ରାଜଧାନୀ କଟକ ସହରର ବାସିନ୍ଦା ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଜି ଯେଉଁ ରିପୋର୍ଟ ଆସିଛି ବାୟୁ ପ୍ରଦୂଷଣର ମାତ୍ରା ଭୁବନେଶ୍ୱର କଟକ ଭଳି ସିଟିରେ ପାଖାପାଖି ପୁଅର କଣ୍ଡିସନ, ଭେରି ପୁଅର କଣ୍ଡିସନରେ ରହିଛି ବାୟୁ ପ୍ରଦୂଷଣ ମାତ୍ରା, କ'ଣ ଦେଖୁଛନ୍ତି କାରଣ?
ଦେଖନ୍ତୁ, ପ୍ରଥମତଃ କାରଣ କହିବି ଯେ ଆମର ଯେଉଁଗୁଡ଼ା ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯାଉଛି, ସେଗୁଡ଼ା ଖାଲି ନାଁକୁ ମାତ୍ର ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯାଉଛି, କିନ୍ତୁ ଗୋଟେ ସଠିକ୍ ଜାଗାରେ ଯାଞ୍ଚ କରାଯାଉନି। ତା ସହିତ ଆଉ ଗୋଟେ କଥା କହିବି ଆଜ୍ଞା, ସବୁବେଳେ ଆମେ ତ ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ, ଆମେ ନିଜେ ସତର୍କ ହେବା ଦରକାର। ଯେତେବେଳେ ମୋ ଗାଡ଼ିଟି ପଲ୍ୟୁସନ୍ ବାହାରୁଛି, ମୁଁ ବି ନିଜେ ସତର୍କ ହେବା ଦରକାର, ମୋ ଗାଡ଼ିଟିକୁ ଠିକ୍ କରିବା ଦରକାର। ସେଟା ଗୋଟେ ପଏଣ୍ଟ ଆଜ୍ଞା। ତା ସହିତ ଆପଣ ଦେଖନ୍ତୁ, ଦିନ 11ଟା ବାଜିଲାଣି, ଅବିକା ପର୍ଯ୍ୟନ୍ତ ଧୂଳିକଣା ଯାଉନି ବାୟୁରୁ। ଯେଉଁ ଗଛ କଟା ହେଉଛି, ଶହ ଶହ ହଜାର ହଜାର ଗଛ କଟା ହେଉଛି, ସେଇ ଅନୁସାରେ ସରକାର କହୁଛନ୍ତି ଯେ ଆମେ ଗଛ ଲଗାଉଛୁ। ଯଦି ଗଛ ଲଗାଉଛନ୍ତି ତାହେଲେ ଗଛ ଯାଉଛି କୁଆଡ଼େ? ତ ଆଜି ପର୍ଯ୍ୟନ୍ତ ଯେଉଁ ଜାଗାରେ ଗଛ ଲଗେଇଛନ୍ତି ସେ ଜାଗାରେ ଗଛ କେତେ ଅଛି ସେଟା ବି ମଧ୍ୟ ତଦାରଖ ହେବା ଦରକାର। ତେଣୁ ଆଗେ ପଲ୍ୟୁସନ୍ ପାଇଁ ଆମେ ନିଜେ ସତର୍କ ହେବା, ତା ସହିତ ସରକାର ମଧ୍ୟ ସତର୍କ ହେବା ଦରକାର।
ଏଇ ଯୋଉ କଥା କୁହାଯାଉଛି ଯେ ଧୀରେ ଧୀରେ କଟକ ଡେଭଲପ ହେଉଛି ଏବଂ କୋଠାବାଡ଼ି ନିର୍ମାଣ ହେଉଛି, ତା ପାଇଁ ଗଛ କଟା ହେଉଛି, ଗଛ କଟା ହେଉଛି ସତ, କିନ୍ତୁ ସେଇ ପରିମାଣରେ ଯଦି ଗଛ ଲଗାଯାଆନ୍ତା ତାହେଲେ ତ ଏତେ ପ୍ରଦୂଷଣ ହୁଅନ୍ତାନି।
ଇଏ ଆଜ୍ଞା, ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଏ ଯେଉଁ ସରକାର ଏ ଯେଉଁ କନଷ୍ଟ୍ରକ୍ସନ ନାଁରେ ଯେଉଁ ମାନେ ଗଛ କାଟି ଚାଲିଛି, ସବୁଠି କଥାରେ ଅଛି ଗୋଟିଏ ଗଛ 10ଟି ଗଛ କାଟିଲେ ଗୋଟିଏ ଗଛ ଲଗାଯିବ। ଇଏ ଖାଲି ନାଁ ଆଳରେ ଯେ କନଷ୍ଟ୍ରକ୍ସନ ହେଉଛି, ଡେଭଲପମେଣ୍ଟ ହେବ, ପୁରୁଣା ରାଜଧାନୀ କଟକ ରାଜଧାନୀ ଡେଭଲପମେଣ୍ଟ। ଆଜ୍ଞା, ଯେଉଁ ଡେଭଲପମେଣ୍ଟରେ ଲୋକ ଶ୍ୱାସ ରୋଗରେ ପଡ଼ିବେ, ଯେଉଁ ଡେଭଲପମେଣ୍ଟରେ ଏଠି ଯେଉଁ ଧୂଳି ପାଇଁ ଦିନ ସାରା 11ଟା ବାଜିଲାଣି ଆପଣ ଦେଖୁଥିବେ ଲୋକ ଯାଇ ଆସି ପାରୁନାହାନ୍ତି, ତ ଏ ଡେଭଲପମେଣ୍ଟ ପାଇଁ କ'ଣ ଦରକାର? ଯେଉଁଟା ମଣିଷଙ୍କ ପାଇଁ ଦରକାର, ଯାହା ଦରକାର, ଇଏ ଖାଲି ସେଇ କନଷ୍ଟ୍ରକ୍ସନ ନାଁରେ। ଆପଣ ଦେଖନ୍ତୁ, ଏଇପଟେ ମେଡିକାଲ ସାମ୍ନାରେ ପାଖରେ ଦୁନିଆ କନଷ୍ଟ୍ରକ୍ସନ ହେଉଛି ଏବଂ ତାର ଯାହା ରୁଲ୍ ରହିଛି, ଯେଉଁ ରୋଡ଼ ଦେଇ ଯାଉଛି ଗାଡ଼ି ମଟର, ଯେଉଁ ଧୂଳି ଫୁଳି ଯାଉଛି, ତାର ଯେଉଁ ପାଣି ପଡ଼ିବା ବ୍ୟବସ୍ଥା ରହିବା ଦରକାର। ଗୋଟେ କନଷ୍ଟ୍ରକ୍ସନ ହେଲେ ତାର ଯେଉଁ ନିୟମ ରହିବା ଦରକାର, କିଛି ଉଲ୍ଲଂଘନ କରୁଛନ୍ତି, କୌଣସି ଜିନିଷ ମାନୁନାହାନ୍ତି, ମନ ଇଚ୍ଛା କନଷ୍ଟ୍ରକ୍ସନ କାମ କରୁଛନ୍ତି। ଆପଣ ଏବେ କଟକ ସହରରେ ପଶି ପାରିବେନି ଆଜ୍ଞା। ଆମକୁ ତ ଡର ଲାଗୁଛି, ବିଗତ ଦିନରେ ଦିଲ୍ଲୀରେ ଯାହା ଘଟିଥିଲା ସିଏ ଆଉ କେଇ ଦିନରେ କଟକରେ ଘଟିବ। ତ ଏ ସରକାରକୁ ଆମେ ଅନୁରୋଧ କରୁଛୁ, ଯାହା କରୁଛନ୍ତି ଆପଣ ସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ଏବଂ ଯୋଉଟା କରୁଛନ୍ତି ଆଗେ ଜନସାଧାରଣଙ୍କୁ ସେଥିପ୍ରତି ତାଙ୍କର ବତାନ୍ତୁ। ଯୋଉ ପଲ୍ୟୁସନ ହେଉଛି ଗାଡ଼ି, ଆପଣ ଗାଡ଼ି ଠିକ୍ ସେ ଚଳାନ୍ତୁ ଗାଡ଼ିରେ ଯଦି।
ଆପଣଙ୍କୁ ପଚାରିବାକୁ ଚାହିଁବି, ଯୋଉ ଗାଡି ପଲ୍ୟୁସନ ଦିଆଯାଉଛି, ଏ ପ୍ରକୃତରେ ଆପଣ ଯଦି ଦେଖିବେ ବାଟରେ ଗଲାବେଳେ ମୋଟା ମୋଟା ଧୂଆଁ ଛାଡ଼ି ଯାଉଛି, ସାର୍ଟିଫିକେଟ ପଲ୍ୟୁସନ।
ପ୍ରଥମ ଜିନିଷ ତ କହିବି, ସରକାର କୌଣସି ଚେକିଂ ତ କରୁନାହାନ୍ତି, କେବଳ ହେଲମେଟ ଏଇରା ସବୁ ଚେକିଂ କରୁଛନ୍ତି। ବାୟୁ ପ୍ରଦୂଷଣ ହଉଛି, ମୁଁ ଦେଖୁଛି ଗୋଟେ ସିଟି ବସରେ ଏତିକି ମୋଟା ଧୂଆଁ ବାହାରୁଛି। ସେ ଚେକିଂ ଯଦି ଗଭର୍ଣ୍ଣମେଣ୍ଟ ଠିକ ଭାବରେ ଚେକିଂ କରନ୍ତେ, ତାହେଲେ ଏତେ କିଛି ହୁଅନ୍ତା ନାହିଁ।
ଆପଣ ଶୁଣୁଥିଲେ କଟକ ବାସିନ୍ଦାଙ୍କ ପ୍ରତିକ୍ରିୟା ଯେ ସରକାର ସଚେତନ ହେବା ସହିତ ସାଧାରଣ ଲୋକ ମଧ୍ୟ ସଚେତନ।
ଲୋକେ ସଚେତନ ହେବାର ବି ଆବଶ୍ୟକତା ରହିଛି ଏବଂ ସରକାର ୟାକୁ ନେଇ ଆକ୍ସନ ମୋଡକୁ ଆସିବାର ଆବଶ୍ୟକତା ରହିଛି, କାରଣ ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ଯଦି ଆମେ ଆକ୍ସନ ମୋଡକୁ ଆସୁଛେ, ଦିଲ୍ଲୀ ଭଳି କିଛି ପରିସ୍ଥିତି ହେବ। ସେଠି ନିୟନ୍ତ୍ରଣ ବାହାରକୁ ଚାଲିଗଲା ପରେ ସରକାର ଯେତେ ଚିନ୍ତନ ମନ୍ଥନ କଲେ ବି ନିୟନ୍ତ୍ରଣ ଭିତରକୁ ପୁଣି ଫେରେଇ ଆଣିବା କାଠିକର ପାଠ ହେଉଛି। ସେ ପରିସ୍ଥିତି ନ ଉପୁଜୁ, ସେତିକି କେବଳ ଆମର କାମନା ରହିବ। ତାକୁ ନେଇ ଆମେ ଏବଂ ସରକାର ଉଭୟ ଆକ୍ସନ ନେବା ଉଚିତ ଏବଂ ବ୍ୟକ୍ତିଗତ ସ୍ତରରେ ଆମମାନେ ସମସ୍ତେ ବି ସଚେତନ ହେବାର ଆବଶ୍ୟକତା ତ ବାରି ହେଇ ପଡୁଛି। ବହୁତ ଧନ୍ୟବାଦ ପ୍ରଭାତ।